ତେନ୍ତୁଳି ଗଛରେ ଚଢ଼ିଗଲା ଭାଲୁ, ଦେଖିବାକୁ ଲୋକଙ୍କ ଭିଡ଼, ଜଗି ରହିଛି ବନ ବିଭାଗ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଉଁଳି ଗାଁ ନୂଆସାହି ତେନ୍ତୁଳି ଗଛରେ ଭାଲୁ ଚଢ଼ିକି ବସିଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଭୋରରୁ ତେନ୍ତୁଳି ଗଛ ମୂଳରେ ଭାଲୁ ଥିବା ଗାଁ ଲୋକମାନେ ଦେଖିଥିଲେ। ଏହାପରେ ଭାଲୁକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ସକାଳ ହେବାରୁ ଭାଲୁ କେଉଁଆଡ଼େ ଯାଇ ନପାରି ତେନ୍ତୁଳି ଗଛର 30 ଫୁଟ ଉପରେ ତିନି ଚାରୋଟି ପତଳା ଡାଳକୁ ଧରି ରହିଛି। ବୋରିଗୁମା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଇକ୍ ଯୋଗେ ଲୋକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଅନୁରୋଧ କରିଛନ୍ତି। ଭାଲୁ ଚଢ଼ିଥିବା ତେନ୍ତୁଳି ଗଛ ତଳେ ଘରଗୁଡ଼ିକ ଥିବାରୁ ବିପଦ ଲାଗି ରହିଛି। କୋରାପୁଟରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, PPL news.
ମୁଁ inspector Sanjay Kumar Mandal, IIC, Boriguma police station.
ସବୁ ଗଛ ଉପରେ ଯୋଉ ଭାଲୁ ଝୁଲୁଛି ସାର୍, ଥାନା ତରଫରୁ କ'ଣ ସୁରକ୍ଷା କରାଯାଇଛି ଗ୍ରାମବାସୀ ପାଇଁ କ'ଣ?
ନାଇଁ, ଆମେ ଯେତେବେଳେ ସକାଳେ ଖବର ଶୁଣିଲୁ, ଇଏ ଆମର ଡେପୁଟି ରେଞ୍ଜର ମୋତେ ଫୋନ୍ କରି କହିଲା ବେଳକୁ ଆମେ ତୁରନ୍ତ, ଯେହେତୁ ଗାଁରେ ଗହଳି ହେଇଥିଲା, ତୁରନ୍ତ ଏଠିକି ପଳେଇ ଆସିଲୁ। ଆସିଲେ ଗାଁରେ ଲୋକମାନେ ବହୁତ ଗହଳି ହେଇଥିଲେ, ତ ସେଇ ପାଖରୁ ଆମେ ଲୋକମାନଙ୍କୁ ଅନୁରୋଧ କ୍ରମେ ତାଙ୍କୁ ଦୂରକୁ ନେଇଗଲୁ ଏବଂ ସେ ତଳେ ବି ଯେଉଁ ଘର କେତେଟା ଥିଲା, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଗଲୁ। ଆଉ ଫରେଷ୍ଟର ତାଙ୍କର DFO ସାର୍ଙ୍କୁ ରେଞ୍ଜର ସାର୍ କଥା ହେଇଛନ୍ତି। ସେମାନେ ତାଙ୍କ ଷ୍ଟାଫ୍ ପ୍ଲସ୍ ପୋଲିସ ଷ୍ଟାଫ୍ ବି ସବୁ ଜଗିକି ଅଛନ୍ତି। ଭାଲୁ ତାର ଗୋଟିଏ ପ୍ରୋସେସ୍ ହେଉଛି, ସେ ଯେତେବେଳେ ଟିକେ ଜନଶୂନ୍ୟ ହେବ, ସେତେବେଳେ ହିଁ ସେ ଓହ୍ଲେଇବ। ତ ବର୍ତ୍ତମାନ ସୁଦ୍ଧା ତ ଓହ୍ଲେଇ ନାହାନ୍ତି। ଆଉ ଆମେ ଲୋକମାନଙ୍କୁ ଦୂରକୁ ନେଇଗଲୁ, ଜଗିଛୁ। ସେ ତାଙ୍କର ପରବର୍ତ୍ତୀ ଯାହା ଡିସିସନ୍ ଦେବେ ଅଥରିଟି, ସେ ଅନୁସାରେ ତାଙ୍କର ରେସ୍କ୍ୟୁ କରାଯିବ କି।
ଭୋର 5ଟାରୁ ଖବର ପାଇଲୁ, ଗୋଟେ ଭାଲୁ ଆଉଁଳି ଗାଁକୁ ପଶି ଆସିଛି। ଆଉ ପଶି ଆସିବାର ମୁଖ୍ୟ କାରଣ ହେଉଛି, ଏଇ ପାଖାପାଖି ଗାଁ ମାନଙ୍କରେ ଆଖୁ ଚାଷ କରୁଛନ୍ତି। ପ୍ରାୟ ଖାଦ୍ୟ ଖାଇବା ଅନ୍ୱେଷଣରେ ସେ ଭାଲୁଟି ପଶି ଆସିଛି ଏବଂ ଯେହେତୁ ସକାଳ ହେଇଛି, ଲୋକମାନଙ୍କ ଗହଳି ବଢ଼ିଛି, ଭାଲୁ ସେ ଗଛ ଉପରକୁ ଚଢ଼ି ଯାଇଛି। ଆମର ବନ ବିଭାଗ ତରଫରୁ ଆମେ ଆଣିଛୁ, ସ୍କ୍ୱାଡ୍ ମେମ୍ବର୍ସମାନଙ୍କୁ ଡାକିଛୁ। ତା ସହିତ DFO ସାର୍ଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରାଇଛୁ। DFO sir ଆମର ନିକଟବର୍ତ୍ତୀ ରେଞ୍ଜ କୋଟପାଡ଼ ଏବଂ କୁନ୍ଦୁରା ରେଞ୍ଜରୁ ସ୍କ୍ୱାଡ୍ ମେମ୍ବର୍ସ ମାନେ ଅଲରେଡ଼ି ପଳେଇ ଆସିଲେଣି ଏବଂ ଆମେ ଏଇଠି ପାଖାପାଖି ଥିବା 8-10ଟି ଘରକୁ ଆମେ ଇଭାକୁଏଟ୍ କରିଦେଇଛୁ, ଲୋକମାନଙ୍କୁ ଇଭାକୁଏଟ୍ କରିଛୁ ଏବଂ ଲୋକମାନଙ୍କୁ ଏଇଠୁ ଗହଳି କମାଇବାକୁ କହୁଛୁ। ଗହଳି କମିଗଲା ପରେ ଆପେ ଆପେ ଭାଲୁ ତାର ନିଜର ହାବିଟେସନକୁ ପଳେଇବ।
ସାର୍, ଭାଲୁ ଓହ୍ଲାଇବାର ତାର ବ୍ୟବସ୍ଥା କ'ଣ କରାଯାଇଛି କି? ଟ୍ରାଙ୍ଗୁଲାର ଫାଙ୍ଗୁଲାର କ'ଣ ଡକା ମଗାଯାଇଛି କି?
କିଛି କରାଯିବାର ଆବଶ୍ୟକ ପଡ଼ିବନି। ଭାଲୁ ଆପେ ଆପେ ଗହଳି କମିଗଲେ ଆପେ ଆପେ ସେ ଆସିବ ଏବଂ ସେ ଓହ୍ଲେଇବ ଏବଂ ଆପେ ଆପେ ସେ ତା ଜଙ୍ଗଲକୁ ପଳେଇବ।
ସାର୍, ଜଙ୍ଗଲଟା ନିକଟବର୍ତ୍ତୀ ଅଞ୍ଚଳରେ ଅଛି?
ପୁରା ଲାଗିଛି, ଗାଁକୁ ଲାଗିଛି ଜଙ୍ଗଲ।
କିନ୍ତୁ ଭବିଷ୍ୟତରେ ପୁଣି ଆସିବାର ସମ୍ଭାବନା ଅଛି?
ନାଇଁ, ଭାଲୁ ଆସିଲେ, ଭାଲୁ ତ ଯେହେତୁ ନିକଟବର୍ତ୍ତୀ ଜଙ୍ଗଲରେ ଅଛି ଏବଂ ଖାଦ୍ୟ ଅନ୍ୱେଷଣରେ ଯେହେତୁ ଏଠି ଆଖୁ ଚାଷ କରୁଛନ୍ତି, ଭାଲୁ ଆସୁଛି। ଏବଂ ଆମେ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରୁଛୁ ଯେ ସକାଳ ଆଉ ସନ୍ଧ୍ୟା ଟାଇମରେ ଲୋକମାନେ ପ୍ରାୟତଃ ବାହାରକୁ ବାହାରନ୍ତୁ ନାହିଁ ଏବଂ ସମସ୍ତଙ୍କ ଭିତରେ ସଚେତନ କରୁଛୁ। ଏବଂ କାହାର ତ ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି କିଛି ହେଇନି ଏବଂ ସମସ୍ତେ ବି ସୁରକ୍ଷିତ ଅଛନ୍ତି।